ମେଡିକାଲ ସମସ୍ୟାକୁ ନେଇ ଧାରଣାରେ ବସିଲେ ଗଣମାଧ୍ୟମ ପ୍ରତିନିଧି। ଖବର ପରିବେଷଣ କରୁଥିବା ସାମ୍ବାଦିକ ଆଜି ରାଜରାସ୍ତାକୁ ଓହ୍ଲାଇବାକୁ ବାଧ୍ୟ ହୋଇଛନ୍ତି, କାରଣ ବ୍ରହ୍ମପୁରରେ ଦିନକୁ ଦିନ ସ୍ୱାସ୍ଥ୍ୟଗତ ସମସ୍ୟା ଉତ୍କଟ ହେବାରେ ଲାଗିଛି। ବିଭିନ୍ନ ଅନୁଷ୍ଠାନ ପକ୍ଷରୁ ଘଣ୍ଟବାଦନଠୁ ଆରମ୍ଭ କରି ଧର୍ମଘଟ ପର୍ଯ୍ୟନ୍ତ ଯେତେ ବି ପ୍ରତିବାଦ କଲେ ପରିସ୍ଥିତି ସୁଧୁରିବା ନାହିଁ ନେଉନାହିଁ। ତେଣୁ ବାଧ୍ୟ ହୋଇ ସମସ୍ତ ଗଣମାଧ୍ୟମ ପ୍ରତିନିଧି ଏମ୍କେସିଜି ମେଡିକାଲର ମୁଖ୍ୟ ଫାଟକ ସମ୍ମୁଖରେ ଶାନ୍ତିପୂର୍ଣ୍ଣ ଚାରି ଦଫା ଦାବି ନେଇ ଆନ୍ଦୋଳନରେ ବସି ରହିଥିଲେ। ଏଣୁ ମେଡିକାଲରେ ଖାଲି ଥିବା ଡାକ୍ତର ପଦବୀ ପୂରଣ, ଟ୍ରମା କେୟାର ସେଣ୍ଟର ପୂର୍ଣ୍ଣ କାର୍ଯ୍ୟକ୍ଷମ, ବର୍ନ କେୟାର ୟୁନିଟ୍ ଖୋଲିବା ଆଉ କାଜୁଆଲିଟିରେ ବରିଷ୍ଠ ଅଭିଜ୍ଞ ଡାକ୍ତର ନିଯୁକ୍ତ କରିବା ସହିତ କାର୍ଡିଓଥେରାପି, ପେଡିଆଟ୍ରିକ୍ ଭଳି ଗୁରୁତ୍ୱପୂର୍ଣ୍ଣ ବିଭାଗକୁ କାର୍ଯ୍ୟକ୍ଷମ ନ କରାଯିବା ଯାଏଁ ଏହି ଧାରଣା କ୍ରମାଗତ ଭାବେ ଚାଲୁ ରହିବ ବୋଲି ଚେତେଇ ଦିଆଯାଇଛି। ବ୍ରହ୍ମପୁରରୁ ସଞ୍ଜୟ କୁମାର ବିଶ୍ୱାଳଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
ଆମର ଏହିପରି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ ଓ ଆମ ବେଲ୍ ଆଇକନ୍କୁ ବଜାଇବା ପାଇଁ ଜମାରୁ ଭୁଲିବେ ନାହିଁ।